ଆଜିଠୁ ଯାଜପୁର ପୌରପାଳିକା ଗଠନର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବ। 9 ଦିନ ଧରି ଏହି ଉତ୍ସବ ଚାଲିବ। ଆଜି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପୁନରୁଦ୍ଧାର ହୋଇଥିବା କୁସୁମା ପୋଖରୀକୁ ଲୋକାର୍ପଣ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏମ୍ସିଏଚ୍ ବିଲ୍ଡିଂରେ ଉଦ୍ଘାଟନ କରିବେ। ସେପଟେ ଆସନ୍ତା ବର୍ଷ ପୌରପାଳିକାକୁ 150 ବର୍ଷ ପୂରୁଥିବା ବେଳେ ବର୍ଷକ ପୂର୍ବରୁ ତରବରିଆ ଭାବେ କାହିଁକି ଏଭଳି ଉତ୍ସବର ଆୟୋଜନ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ପଛରେ ନିର୍ବାଚନୀ ଥୋପର ଗନ୍ଧ ବାରିଛନ୍ତି ସ୍ଥାନୀୟ ବିଜେପି ନେତା, ଯାହାର ଜବାବ ରଖିଛି ବିଜେଡି।
150 ବର୍ଷ ପୂର୍ତ୍ତି ନାଁରେ ବିଜୁ ଜନତା ଦଳ ଆଗକୁ ପୌର ଇଲେକ୍ସନ 2018 ମସିହା ଅକ୍ଟୋବରରେ ହେବ ବୋଲି ଘୋଷଣା ହେଇଗଲାଣି। 19 ମସିହାରେ ବିଧାନସଭା ଇଲେକ୍ସନ ଅଛି। କେବଳ ରାଜନୈତିକ ଫାଇଦା ନେବା ପାଇଁ ବିଜୁ ଜନତା ଦଳ ଏବଂ ସରକାରୀ କଳକୁ ଅପବ୍ୟବହାର କରିକି ଇଏ ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଯାଜପୁର ଜିଲ୍ଲାର ଲୋକମାନେ କ'ଣ ମୂର୍ଖ ହେଇଛନ୍ତି, ହିସାବ ଜାଣିନାହାନ୍ତି?
ଇଏ ଗୋଟିଏ ଅବସର, ଯେଉଁ ଅବସରରେ ପାଳନ ହେଉଛି। ଏଥିରେ ବହୁତ ସମୟରେ 150 ବର୍ଷ ପରିବାର ପୂର୍ତ୍ତିର ବର୍ଷେ କି 2 ବର୍ଷ ପରେ ବି କରାହେଇଛି। ଏଥିରେ କୌଣସି ବ୍ୟତିକ୍ରମ ନୁହେଁ, ଏ ଗୋଟେ ବହୁତ ବଡ଼ ବ୍ୟତିକ୍ରମ ହେଇଛି।